ଟାଟୁ କରି ନର୍କ ଯନ୍ତ୍ରଣା ଦେଲା ପ୍ରେମିକ। ପ୍ରେମିକା ଦେହରେ 250 ଥର ଲେଖିଲା ନାଁ। ଏବେ ଧୋକା ଦେଇ କୁଆଡ଼େ ଛୁ। ପ୍ରେମରେ ଲୋକେ କ'ଣ ବା ନ କରନ୍ତି? କିଏ ଚାନ୍ଦ ତାରା ତୋଳି ଆଣିବାକୁ କୁହେ ତ କିଏ ନିଜ ସାଥୀ ପାଇଁ ସବୁକିଛି ତ୍ୟାଗ କରିଦିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ପ୍ରେମ ନାଁରେ ଜିଁ ଥାଉ ଥାଉ ପ୍ରେମିକାକୁ ନର୍କ ଯନ୍ତ୍ରଣା ଦେଇଛି ପ୍ରେମିକ। ଜଣେ ପାଷାଣ୍ଡ ପ୍ରେମୀ ନିଜର ପ୍ରେମିକାକୁ ବାଧ୍ୟ କରିଥିଲା ନିଜ ଶରୀରରେ 250ରୁ ଅଧିକ ଟାଟୁ କରିବାକୁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପୁରା 250 ଟାଟୁ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କେବଳ ପ୍ରେମିକାର ନାଁ। ଏହି ଚେହେରାକୁ ଦେଖିଲେ ଲାଗୁଛି ଯେମିତି ଏହା କୌଣସି କଳାକୃତି, କିନ୍ତୁ ଏହି କଳା ପଛରେ ଲୁଚି ରହିଛି ଅକଥନୀୟ ଯନ୍ତ୍ରଣା, ନିର୍ଯାତନାର କାହାଣୀ। ଏହି ମହିଳାଙ୍କ ନାଁ ହେଉଛି ଟେଲର, ଯିଏ ନିଜ ତଥାକଥିତ ପ୍ରେମୀର ପାଗଳାମି ଯୋଗୁଁ ଆଜି ନିଜର ପରିଚୟ ହରାଇ ବସିଛନ୍ତି। ଟେଲରଙ୍କ ଅଭିଯୋଗ ଅନୁସାରେ ତାଙ୍କ ସାଥୀ ତାଙ୍କୁ ମାନସିକ ଓ ଶାରୀରିକ ଭାବେ ଏଭଳି ନିର୍ଯାତନା କରୁଥିଲା ଯେ ସେ ତାଙ୍କ କଥା ମାନିବାକୁ ବାଧ୍ୟ ହେଉଥିଲେ। ସେ ଜୀବନ୍ତ ପିଶାଚ ଟେଲରଙ୍କ ଶରୀରର ପ୍ରତିଟି ଅଙ୍ଗରେ ନିଜ ନାଁରେ ଟାଟୁ ଖୋଦିବାକୁ ବାଧ୍ୟ କରୁଥିଲା। ଯଦି ସେ ମନା କରୁଥିଲେ, ତେବେ ତାଙ୍କୁ କଠୋର ଦଣ୍ଡ ମିଳୁଥିଲା। ଏହି ଟାଟୁଗୁଡ଼ିକ ପ୍ରେମର ପ୍ରତୀକ ନୁହେଁ, ବରଂ ମାଲିକାନା ଜାହିର କରିବାର ଏକ ଭୟଙ୍କର ରୂପ ଥିଲା। କୁହାଯାଏ ନା, ପାପର ମାଠିଆ ଦିନେ ନା ଦିନେ ପୁରିଯାଏ। ଟେଲର ସାହସ ଜୁଟାଇ ସେଇ ନର୍କରୁ ବାହାରି ଆସିଲେ। ବର୍ତ୍ତମାନ ସେ ଅଭିଶପ୍ତ ଟାଟୁଗୁଡ଼ିକୁ ନିଜ ଶରୀରରୁ ହଟାଇବା ପାଇଁ ସଂଗ୍ରହ କରୁଛନ୍ତି। ଲେଜର ଟ୍ରିଟମେଣ୍ଟ ସାହାଯ୍ୟରେ ସେ ନିଜର ପୁରୁଣା ପରିଚୟ ଫେରି ପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମନର କ୍ଷତ କ'ଣ ଏତେ ସହଜରେ ଶୁଖିଯିବ? ବଡ଼ କଥା ହେଉଛି, କିଛି ଲୋକଙ୍କ କହିବା ଅନୁସାରେ ଏହା ଏକ ଗୁରୁତର ଡୋମେଷ୍ଟିକ୍ ଆବ୍ୟୁଜ୍ କେସ୍। ଏଠାରେ ପ୍ରେମିକ ଜଣକ ପ୍ରେମିକାଙ୍କୁ ଏକ ସମ୍ପତ୍ତି ଭାବେ ଦେଖୁଥିଲା। ଆଉ ଏଭଳି ସ୍ଥିତିରୁ ବାହାରିବା ପାଇଁ ତାଙ୍କୁ ମାନସିକ ଶକ୍ତି ଆବଶ୍ୟକ। ଟେଲରଙ୍କ ଏହି କାହାଣୀ ଆଜି ସମାଜ ବା ବର୍ତ୍ତମାନର ପ୍ରେମୀ ଯୁଗଳଙ୍କ ପାଇଁ ଏକ ଚେତାବନୀ ସଦୃଶ। ପ୍ରେମ ବନ୍ଧନ ହୋଇପାରେ, କିନ୍ତୁ ବନ୍ଦୀ ନୁହେଁ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ନିଜର ସ୍ୱାଧୀନତା ହରାଇବାକୁ ବାଧ୍ୟ କରୁଛନ୍ତି, ତେବେ ସଜାଗ ହୋଇଯାଆନ୍ତୁ। ଟେଲରଙ୍କ ଏଭଳି ସାହସ ଦେଖାନ୍ତୁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ନଚେତ ଏମିତି ନିଜର ପରିଚୟ ଅସ୍ତିତ୍ୱ ପାଇଁ ଦିନେ ଆପଣଙ୍କୁ ବି ଲଢ଼େଇ କରିବାକୁ ପଡ଼ିପାରେ। Bureau report, Kanak.